ଚ୍ୟାନେଲକୁ। ଆଜି ହେଲା, ମନେ ମନେ ପକାଇବାକୁ ପଡ଼ୁଛି, ଆଜି ହେଲା ଶନିବାର। ତ ଆପଣମାନଙ୍କୁ ତ ବହୁତ ସାରା ବ୍ଲଗ୍ ମୁଁ ଦେଉଛି, କିନ୍ତୁ ଆପଣଙ୍କ ଭଲ ପାଇବାଟା କମିଯାଉଛି। ଆପଣ ବ୍ଲଗ୍ ଦେଖୁଛନ୍ତି ବଟ୍ ଲାଇକ୍ ଦେବାକୁ ଭୁଲି ଯାଉଛନ୍ତି। ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ ଆଣିବା ପାଇଁକି। ତ ନୂଆ ନୂଆ ଟାଇପ୍ର ତ ମୁଁ ବ୍ଲଗ୍ ବନାଉଛି। ଯେହେତୁ ହଜବେଣ୍ଡ ଆସିନାହାନ୍ତି, ଲେଟ୍ ହେଉଛି ଆସିବା, ତ ତାଙ୍କର ଟିକେଟ୍ ହେଉଛି ବଟ୍ କ୍ୟାନସଲ୍ ହେଇଯାଉଛି, ତ ସେଥିପାଇଁ କୌଣସି ଡେଟ୍ ବି ଆପଣମାନଙ୍କ ସହିତ ମୁଁ ସେୟାର କରିପାରୁନି। ତ ଆସିଲା ପରେ ତ ଆମକୁ ବାହାରକୁ ଯିବାକୁ ପଡ଼ିବ ବୁଲାବୁଲି କରିବାକୁ, କାରଣ ଏତେ ମାସ ହେଲାଣି ଆମେ କୁଆଡ଼େ ବି ଯାଉନୁ ବୁଲାବୁଲି କରିବାକୁ। ତ ଆସିଲା ପରେ ଆମେ ଯେମିତି ହେଲେ ଯିବୁ ବାହାରକୁ ବୁଲିବାକୁ। ତ ଆଗକୁ ତ ସେଗୁଡ଼ାକ ସବୁ ପ୍ଲାନିଂ ଅଛି, ବଟ୍ ଦେଖାଯାଉ କେବେ ଆସିବେ, କ'ଣ ବୁଲାବୁଲି କରିବାକୁ ଯିବ। ବଟ୍ ଆପଣମାନଙ୍କ ସହିତ ସିମ୍ପଲ୍ ରେଗୁଲାର ବ୍ଲଗ୍ ଯେଉଁଗୁଡ଼ାକ କୁହନ୍ତି, ମୁଁ ଯାହା ବି କିଛି ମୋର ଡେଲି ଲାଇଫ୍ରେ ଯାହା ବି କିଛି ହେଲା ଆପଣମାନଙ୍କ ସହିତ ସେୟାର କରେ। ତ ଆପଣମାନେ ଆଗରୁ ବହୁତ ସାରା ଭଲ ପାଇବା ଦେଉଥିଲେ, ବଟ୍ ଏବେ କମିଯାଉଛି, କାରଣ ମୁଁ ରେଗୁଲାର ହେଇପାରୁନି ଆପଣମାନଙ୍କ ସହିତ, ଯେହେତୁ ମୋର ଫୋନ୍ ଖରାପ ଅଛି। ତ ରିଜନ୍ ବି ଆପଣମାନଙ୍କ ସହିତ ମୁଁ ସେୟାର କରିସାରିଛି। ଯଦି ଆପଣମାନେ କିଏ ନୂଆ ଅଛନ୍ତି ଚ୍ୟାନେଲରେ ଜାଣିନାହାନ୍ତି, ତ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ଆପଣ ଜାଣିପାରିବେ। ତ ଆଜି ହେଲା ଶନିବାର, ତ ଆମେ ଶନିବାରରେ ବି ଆଇଁଷ ଖାଉ। ତ ମୁଁ ଆମ ଘରେ ଖାଉନଥିଲି, ବଟ୍ ଏଠିକି ଆସିଲା ପରେ ମୁଁ ଆଇଁଷ ବହୁତ ବହୁତ ଖାଉଛି, ପ୍ରବଳ କହିବାକୁ ଗଲେ। ମଙ୍ଗଳବାର ଖାଉଥିଲି, ବଟ୍ ମଙ୍ଗଳବାର ଛାଡ଼ି ଦେଇଛି, ଶନିବାର ଖାଉଛି। ଶୁକ୍ର, ଶନି, ରବି 3 ଦିନ ଯାକ ଯଦି କିଛି ପୂଜା ପର୍ବ ପଡ଼ିଲା ଆମେ ଖାଉନି କେହି ବି। ତ ମାଛ ଅଛି, କାଲି ହେଇଥିଲା ଶୁକ୍ରବାର, ତ ମାଛ ହେଇଥିଲା। ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିପାରିନି, କାରଣ ଟିକେ ଅସୁବିଧା ଥିଲା ସେଥିପାଇଁକି। ତ ମାଛ ତରକାରୀ ଅଛି। ତ ନନା ଭାତ ଡାଲି ମାଛ ତରକାରୀ ଖାଇବେ। ତ ଭାତ ଡାଲି ମାଛ ତରକାରୀ, କୋବି ଭଜା, ଶାଗ ଭଜା ଖାଇବେ। ଆଉ ଆମମାନଙ୍କ ପାଇଁ ଚିକେନ୍ ହେଇଥାନ୍ତା, ତ ମୁଁ ଚିକେନ୍କୁ ମ୍ୟାରିନେଟ୍ କରିକି ରଖିଦେବି, କାରଣ ରାତିରେ ମୁଁ କରିବି ଆଜି ବଟର୍ ଚିକେନ୍ ଭାବିଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ ମ୍ୟାରିନେଟ୍ କରିକି ଚିକେନ୍କୁ ରଖିଦିଏ। ଯଦି ମୁଡ଼୍ ହେଲା ଏବେ କରିବା ପାଇଁ ମୁଁ ଏବେ କରିଦେବି, ନଚେତ୍ ମୁଁ ରାତିକି କରିବି। ତ ଆଜି ଆପଣମାନଙ୍କ ସହିତ ଯାହା ବି କିଛି କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆପଣମାନଙ୍କ ସହିତ ପରେ କଥା ହେଉଛି। ରୋଷେଇ ଜଲ୍ଦି ଜଲ୍ଦି ସାରିଦିଏ, ଲେଟ୍ ହେଇଯିବ। ଆକ୍ଚୁଆଲି ଏବେ ହେଇଗଲାଣି 12ଟା, ଆପଣ ଦେଖିପାରୁଥିବେ 12ଟା ପୁରାପୁରି। ତ ମୋର ଡାଲି ହେଇସାରିଛି ଅଲରେଡ଼ି, ଆଉ ଶାଗ ଭଜା ହେଇନି, କୋବି ଭଜା ହେଇ ବସିଯାଇଛି। ତ ଭାତଟା ମୋତେ ପ୍ରେସରରେ ହିଁ ମୁଁ ବନେଇବି, ସେଥିପାଇଁ କିଛି ଟେନସନ୍ ନାହିଁ। ତ ଶାଗ ଭାଜିବାର ମଧ୍ୟ ଅଛି, କୋବିଟା ହେଇସାରିଲାଣି, ତାପରେ ହିଁ ମୁଁ ଶାଗ ଭାଜିବି। ଆଉ ଆପଣମାନଙ୍କୁ ଯେଉଁ କହୁଥିଲି ନାଲି ଶାଗ, କୋଶଳା ଶାଗ, ମୁଁ ଆଜି ଆପଣମାନଙ୍କୁ ଦେଖିବି ସେଇ ଶାଗ ଆସିଛି। ବଟ୍ ଆଜି ଡାଲମା ଆଜି ହେବନି, ଡାଲେମା କହୁଥିଲି, ତ ଡାଲମା ହେବନି। ତ ଆପଣଙ୍କୁ ଶାଗଟା ଦେଖେଇଦେବି କେଉଁ ଟାଇପ୍ର ଶାଗ ୟୁଜ୍ କଲେ କେମିତି କଲର୍ ଆସିବ, କେତିକି ବି ଆପଣ ୟୁଜ୍ କରିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେତେ ଜଣ ଖାଇବେ ସେଇ ହିସାବରେ। ବେଶୀ ଶାଗ ପକାଇଲେ ବି ଟେଷ୍ଟଟା ବି ନଷ୍ଟ ହେଇଯାଏ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ କାଟି ଦେଇଛି, ଏ ଧୁଆ ଧୁଇ ହେଇକି ଅଛି। ତ ଦେଖିପାରୁଥିବେ ଏଇ ଟାଇପ୍ର ଲାଲ ଶାଗ ହେଲେ ଡାଲମାରେ ବହୁତ ହି ଭଲ ଆସିବ। ଏଇ ଟାଇପ୍ର ଶାଗ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଚାଲନ୍ତୁ। ସୋ ଭିଉଅର୍ସ, ମୁଁ ଆପଣମାନଙ୍କୁ କହୁଥିଲି ବଟର୍ ଚିକେନ୍ କରିବି ବୋଲି, ବଟ୍ ମ୍ୟାରିନେଟ୍ କରିକି ରଖିଥିବି ରାତିରେ, ମାନେ ବଟର୍ ଚିକେନ୍ କରିବି ବୋଲି ରାତିରେ ହିଁ ମୁଁ କରିଥାନ୍ତି, ବଟ୍ ରାତିରେ ମୁଁ କରିପାରିବିନି, କାରଣ ମୋତେ ଏବେ ଇଚ୍ଛା ହେଉଛି ଚିକେନ୍ ବିରିୟାନୀ ଖାଇବାକୁ। ସୋ ମୁଁ ସେଥିପାଇଁକି ମାନେ ଏମିତି ଯେଉଁ ଲେୟାର୍ ଦିଆବାଲା ମୁଁ ସେମିତି କରିବିନି, ତ ମୁଁ ପ୍ରେସର୍ କୁକର୍ ହିଁ ବିରିୟାନୀ ବନେଇଦେବି। ମୋତେ ବହୁତ ଇଚ୍ଛା ହେଲାଣି ବିରିୟାନୀ ଖାଇବାକୁ। ଆକ୍ଚୁଆଲି ବହୁତ ଥର ମୁଁ ଦୁଇଥର ଖଣ୍ଡେ ଖାଇସାରିଲାଣି, ତ ଆପଣମାନଙ୍କୁ ମୁଁ କହିଛି ଦୁଇଥର ଖାଇସାରିଲାଣି, ବଟ୍ ଆଜି ବି ଇଚ୍ଛା ହେଉଛି ମୋତେ ଚିକେନ୍ ବିରିୟାନୀ ହିଁ ଖାଇବା ପାଇଁକି। ତ ମ୍ୟାରିନେଟ୍ କରିକି ଯଦି ହେଲା ଚିକେନ୍ ମୁଁ ରଖିଦେବି, ନଚେତ୍ ସେମିତି ହିଁ କଞ୍ଚା ଚିକେନ୍ ରଖିଦେବି ସେମିତି। ତ ଚିକେନ୍ ମୁଁ ତ ସବୁଯାକ ଖାଇପାରିବି ନା, ହାଫ୍ କେଜି ଆସିଛି ଚିକେନ୍, ତ ଅଳ୍ପ ମୁଁ ବନେଇଦେବି, ଆନ୍ସି ଯାହା ଖାଇବା କଥା ସେଥିରୁ ଖାଇଦେବ। ତ ଆଉ ଚିକେନ୍ ବାକି ଚିକେନ୍ ମୁଁ ରଖିଦେବି, କାଲିକୁ କିଛି ହଁ ଯଦି ହେଲା ବଟର୍ ଚିକେନ୍ ବନେଇବି, ବଟ୍ ଆଜି ମୁଁ ଖାଇଦେବି ଚିକେନ୍ ବିରିୟାନୀ କରିକି, ବହୁତ ହି ଇଚ୍ଛା ହେଲାଣି। ତ ପ୍ଲାନ୍ ମୋର ପୁରାପୁରି ଚେଞ୍ଜ ହେଇଗଲା। ତ କିଛି ନାହିଁ, ଯେମିତି ଓନିଅନ୍ ଫ୍ରାଏ ବଗେରା ଦିଅନ୍ତି ସେମିତି କିଛି ବି ନାହିଁ, ମୁଁ ସିମ୍ପଲ୍ ୱେରେ ବନେଇବି, ବହୁତ ଇଚ୍ଛା ଅଛି। ଧନିଆ ପତ୍ର ନାହିଁ, ତ କେବେ ବି ସେଇଟା ଆଭେଲେବଲ୍ ନଥାଏ ମୋ ପାଖରେ, ଆଉ ନନା କହିଲେ ନନା ସବୁବେଳେ ଭୁଲି ଯାଆନ୍ତି, ତ ବେଟର୍ ମୁଁ ପୋଦିନା ପତ୍ରର ରଖିଛି, ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଆଇସ୍ କ୍ୟୁବ୍ ଇଏରେ ଅଛି, ଆଇସ୍ ଟ୍ରେ ଯେଉଁଟା, ସେଇଥିରେ ହିଁ ମୁଁ ରଖିଦେଇଥିଲି, ସେଇଟା ଆଇସ୍ ହେଇକି ଅଛି, ସେଥିରୁ ଗୋଟେ ପକାଇଦେଲେ ମୋର ହେଇଯିବ ବାସ୍। ଆଉ ସବୁ ତ ଜିନିଷ ଅଛି, ତ ଜଲ୍ଦି ଜଲ୍ଦି ମୁଁ ବନେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଯେତେବେଳେ ମୁଁ ମ୍ୟାରିନେଟ୍ କରିକି ଚିକେନ୍ ରଖିବି, ରାତିରେ ବନେଇବି, ନଚେତ୍ କାଲି ସକାଳେ ବି ବନେଇପାରିବେ। ଫ୍ରିଜ୍ରେ ବି ଆପଣ ଷ୍ଟୋର୍ କରିକି ରଖିପାରିବେ ମ୍ୟାରିନେଟ୍ କରିକି, ବହୁତ ହି ଭଲସେ ହେବ ସେଇଟା। ତ ଚାଲନ୍ତୁ, କାଲି ପାଇଁକି ମୁଁ ମ୍ୟାରିନେଟ୍ କରିକି ଚିକେନ୍ ରଖିଦେବି, ଆଉ ଯାହା ଚିକେନ୍ ବିରିୟାନୀ ମୁଁ ବନେଇଦେବି। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ସୋ ଭିଉଅର୍ସ, ଦେଖିପାରୁଥିବେ, ଏଠି ମୁଁ ଚାଉଳ ନେଇଯାଇଛି ଗୋଟେ କପ୍। ଚା ପିଇବା କପ୍ରେ ଏଠି ମୁଁ ନେଇଯାଇଛି ଗୋଟେ କପ୍ ଚାଉଳ। ତାକୁ ମୁଁ ବତୁରେଇ ଦେଇଛି, ଅଧଘଣ୍ଟା ହେଲାଣି। ତ ଏଠି ମୁଁ ପ୍ରେସର୍ କୁକର୍ ପାଣି ବସାଇ ଦେଇଥିଲି। ପାଣି ଟିକେ ଫୁଟି ଆସିଲା ବେଳକୁ ଆମେ ସେଥିରେ ଜଷ୍ଟ ଟିକେ ତେଲ ଆଡ଼୍ କରିବା, ଗୋଟେ ଚାମଚ। ଦେନ୍ ଲୁଣ ଆମେ ଯେତିକି ଆମକୁ ଦରକାର ମାନେ ଚାଉଳରେ, ତାଠୁ ଅଧିକା ଲୁଣ ଆମକୁ ଆଡ଼୍ କରିବାର ଅଛି। ତ ଏଠି ମୁଁ 3 ଚାମଚ ଖଣ୍ଡେ ଲୁଣ ପକାଇଛି ବଡ଼ ଚାମଚରେ। ତାପରେ ଜିରା, ଗୋଟା ମସଲା ଆମର ଯେମିତି ପକାଇଥିଲି, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ତେଜପତ୍ର, ଏଗୁଡ଼ାକ ସବୁ ମୁଁ ପକାଇଥିଲି। ଆପଣ ଚାହିଁଲେ ବି ଏଠି ଯେଉଁ ଷ୍ଟାର ଫ୍ଲାୱାର ଯେଉଁ ତାକୁ ବି ପକାଇ ପାରିବେ। ତ ଏଠି ମୁଁ ପକାଇ ସାରିଲା ପରେ ଭାତ ଆମର ବସେଇ ଦେଇଛି। ତ ଆମର ଭାତ ହେଲା ଭିତରେ ମୁଁ ଏଠି ଚିକେନକୁ ମ୍ୟାରିନେଟ୍ କରି ନେଉଛି। ତ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା, ଚିକେନ ମସଲା, ବିରିୟାନୀ ମସଲା ସବୁ ମୁଁ ଏଠି ଆଡ଼୍ କରିବି। ଆଉ ପଛରେ ମୁଁ ଟିକେ ବିରିୟାନୀ ମସଲା ପଛରେ ଆଡ଼୍ କରିବି। ତ ହଳଦୀ ଗୁଣ୍ଡ ବି ମୁଁ ଏଥିରେ ଆଡ଼୍ କରିଛି। ତ ଅଦା ରସୁଣର ପେଷ୍ଟ ଆଉ ଆମକୁ ଦରକାର ଯେଉଁ ପୁଦିନାର ପେଷ୍ଟ ଗୋଟେ ଦରକାର ଥିଲା। ପୁଦିନା ହଉ କି କାଟିକି ଦେଇପାରିବେ, ନଚେତ୍ ଆପଣ ସେମିତି ବି ଯଦି ବାଟିକି ରଖିଛନ୍ତି ଆପଣ ଦେଇପାରିବେ। ଅଦା ରସୁଣ ପେଷ୍ଟ ସାଙ୍ଗରେ ବି ଆପଣ ପେଷ୍ଟ ବି କରିପାରିବେ, ତାର ବହୁତ ଭଲ ଟେଷ୍ଟଟା। ଯେହେତୁ ମୋ ପାଖରେ ଥିଲା, ମୁଁ ସେଇଟା ହିଁ ଆଡ଼୍ କରିଦେଇଛି। ଆଗରୁ ଥରଟେ କରିଥିଲି ଆଉ ଏବେ ମଧ୍ୟ ମୁଁ କରିନେଇଛି। ତ ତାକୁ ଏକୁ ଭଲସେ ଆମେ ଗୋଳେଇ ଦେବା ଆଉ ଟିକେ ରଖିନେବା ଯେପର୍ଯ୍ୟନ୍ତ ଆମର ଭାତ ଆମର ରେଡ଼ି ହେଇନି। ତ ଭାତରେ ଆମେ ତେଲ, ଆମେ ରିଫାଇନ୍ ତେଲ ୟୁଜ୍ କରିପାରିବା, ନଚେତ୍ ଘିଅ ବି ଦେଇପାରିବା। ତ ଦେଖିପାରୁଥିବେ, ଏଠି ମୁଁ ଆଇସ୍ ଭଳିଆ ମୁଁ ଏଠି ଆଇସ୍ ଟ୍ରେରେ ମୁଁ ବସେଇ ଦେଇଥିଲି, ପୁଦିନାକୁ ବାଟିକି ରଖିଦେଇଥିଲି। ଏମିତି ଶୁଖା ରଖିଲେ ନା ଶୁଖିଯାଏ, ଭଲ ଲାଗେନି ଖାଇବା ପାଇଁକି, ଆଉ ବହୁତ ଜଲ୍ଦି ନଷ୍ଟ ବି ହେଇଯାଏ, ବେଶୀ ଦିନ ଷ୍ଟୋର୍ କରି ହୁଏନି। ତ ସେଥିପାଇଁ ମୁଁ ଏମିତି କରିକି ରଖିଥିଲି। ଆପଣ ଏମିତି ବି ଷ୍ଟୋର୍ କରିକି ଫ୍ରିଜ୍ରେ ରଖିପାରିବେ। ତ ଦେଖିପାରୁଥିବେ, ଆମର ଚାଉଳ ହେଇଗଲା, ତାକୁ ମୁଁ କାଢ଼ିଦେଲି। ତାକୁ ଡ୍ରେନ୍ କରିସାରିଲା ପରେ ତା ପାଣି ଗୁଡ଼ାକୁ ମୁଁ ତାକୁ ଶୁଖା ସେମିତି ଗୁଆ ଘିଅ ଦେଇକି ଗୋଳେଇକି ରଖିଛି। ଏଥିରେ କିଛି ତେଲ ଆଡ଼୍ କଲି। ଆମକୁ 2 ଚାମଚ ଖଣ୍ଡେ ତେଲ ଦରକାର। ଆଉ ପିଆଜକୁ ଜଷ୍ଟ ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଆମକୁ ଟିକେ ଫ୍ରାଏ କରିବାର ଅଛି। ତ ଦେଖିପାରୁଥିବେ, ଟିକେ ବ୍ରାଉନ୍ କଲର୍ ହେଇଗଲା। ତ ତାପରେ ମୁଁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଚିକେନ୍, ତ ଏଠି ମୁଁ ଆଡ଼୍ କରିନେଲି। ଆଉ ସେଥିରେ ମସଲା ଟିକେ ଲାଗିଥିଲା, ତ ଏଠି ମୁଁ ଜଷ୍ଟ ଟିକେ ପାଣି ଆଡ଼୍ କରିନେଲି। ତାକୁ ଆମେ ହାଇ ଫ୍ଲେମ୍ରେ ଟିକେ ଭଲସେ କଷି ନେବା, ଯେହେତୁ ଆମକୁ ଏଥିରେ 2ଟା ସିଟି ଦେବାର ଅଛି। ତ ମୁଁ ଏମିତି ଘୋଡ଼େଇ ଘୋଡ଼େଇକି ହିଁ ତାକୁ ଭଲସେ କଷି ନେବି, ଯେହେତୁ ଆମର ଚିକେନରୁ ବି ପାଣି ବାହାରିବ, ଦେଖିପାରୁଥିବେ। ତ ଆମେ ତାକୁ ଭଲସେ କଷି ନେବା। ତ ଦେଖିପାରୁଥିବେ, ୟା ପରେ ମୁଁ ଏଠି ବିରିୟାନୀ ମସଲା ଟିକେ ଆଡ଼୍ କରି ନେଉଛି, ବହୁତ ଭଲ ଫ୍ଲେଭର୍ ଆସିବା ପାଇଁକି। ଆପଣ ଚାହିଁଲେ ବି ରାଇସ୍ ଯେତେବେଳେ ଦେବେ, ସେତେବେଳେ ଲେୟାର୍ କରିକି ଯେମିତି ଦେଉଛନ୍ତି, ସେମିତି ବି ଉପରେ ଆପଣ ଦେଇପାରିବେ ଟିକେ ବିରିୟାନୀ ମସଲା, ବହୁତ ହି ଭଲ ଟେଷ୍ଟ ଆସେ।
ବିରିୟାନୀ ବସି ସାରିଲାଣି, ତ ରେଡ଼ି କରିକି ବସେଇନି, ଚିକେନ୍ ଆମର ହେଉଛି। ଏଠି ମୁଁ ଚିକେନ୍ ମ୍ୟାରିନେଟ୍ କରି ରଖିଥାନ୍ତି, ବଟ୍ ଏଇନେ ରଖିବିନି। ଗୋଟେ ମିନିଟ୍। ଯେମିତି ଆପଣମାନଙ୍କୁ କହିଥିଲି, ମୁଁ ଚିକେନ୍ ମ୍ୟାରିନେଟ୍ କରି ରଖିଥାନ୍ତି ବଟର୍ ଚିକେନ୍ ପାଇଁ, ବଟ୍ ମୁଁ ରଖୁନି, କାରଣ ଭଜା ଭଜି ଯେଉଁ ହେଇଛି ସେଗୁଡ଼ା ସବୁ ରହିଯିବ ଫ୍ରିଜ୍ରେ। ତ ସେଥିପାଇଁକି ଦେଖିକି ଯଦି ଭଜା ଭଜି ସରିଗଲା ତ ଭଲ କଥା, ଯଦି ନ ସରିଲା ତ ମୁଁ ବିରିୟାନୀ ଟିକେ ଅଧିକା କରିକି, ତ ସେଥିପାଇଁକି। ତ ଏଇଠି ରହିଲା ଆନ୍ସି। ଆନ୍ସି, ତୋ ଦେହ ଭଲ ଅଛି? ତ ଜ୍ୱର ହେଇଥିଲା। ଏଇଟା ମୋ ଡୁଗୁ, ଏଇଟା ମୋ ବେଙ୍ଗ। ଗେଲ, ତୋ ନା ବେଙ୍ଗ? ତୋ ନା ବେଙ୍ଗ? ସୋ ମ୍ୟାରିନେଟ୍ କରି ରହୁନି ଏଥିପାଇଁକି। ତ ମାଛ ନନା ସବୁ ଖାଇଦେବେ କି ନ ଖାଇପାରିବେ, ମୁଁ ବି ସେଇଟା ବି ଜାଣିନି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ବିରିୟାନୀ ଆମର ପୁରାପୁରି ରେଡ଼ି ହେବା ଉପରେ। ତ ହେଇସାରିଲା ପରେ, ନନା ବି ନାହାନ୍ତି, ଯାଇଛନ୍ତି ମନ୍ଦିର। ତ ମୁଁ କାମ ଜଲ୍ଦି ଜଲ୍ଦି ସାରି ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ସୋ ଭିଉଅର୍ସ, ଦେଖିପାରୁଥିବେ, ଏଠି ଲବଙ୍ଗ, ଗୁଜୁରାତି, ଡାଲଚିନି ଯାହା ବି କିଛି ଗୋଟା ମସଲା ମୁଁ ପକାଇଥିଲି, ଏଠି ମୁଁ କାଢ଼ି ନେଉଛି, ଯେହେତୁ ତାର ଆଉ କିଛି ୟୁଜ୍ କିଛି ଦରକାର ହିଁ ନାହିଁ। ତ ମୁଁ ଅଲଗା କରିଦେଲି, ନହେଲେ ଖାଇଲା ବେଳେ ଏଠି ପ୍ରୋବ୍ଲେମ୍ ହେବ। ତ ରାଇସ୍କୁ ଏଠି ପ୍ରେସର୍ କୁକର୍ରେ ଦେଇ ସାରିଲା ପରେ ମୁଁ ଏଠି କେଉଡ଼ା ୱାଟର୍ ଆଉ ରୋଜ୍ ୱାଟର୍ ଏଠି ମୁଁ ଆଡ଼୍ କରିନେଲି। ଆପଣ ଚାହିଁଲେ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ। ତ ଜଷ୍ଟ ଟିକେ ୟେଲୋ କଲର୍ ମୁଁ ଫୁଡ଼୍ କଲର୍ ଏଠି ଆଡ଼୍ କରିଛି, ବହୁତ ହି ଭଲ ଦେଖାଯିବ ବୋଲି। ବହୁତ ହି କମ୍ ଅଛି, ତ କଲରଫୁଲ୍ ଟିକେ ଦେଖାଗଲେ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଆମର 2ଟା ସିଟିରେ ହିଁ ଆମର ବିରିୟାନୀ ପୁରାପୁରି ରେଡ଼ି ହେଇଗଲା ହାଇ ଫ୍ଲେମ୍ରେ। ତ ଏଇଟା ରହିଲା ରାଇତା ଆଉ ତା ସହିତ ବିରିୟାନୀ। ଗରମା ଗରମ ବିରିୟାନୀ ଶୀତ ଦିନରେ ବହୁତ ହି ଭଲ ଲାଗିବ। ଇଜି ୱେରେ ଆପଣ ଏଇ ଟାଇପ୍ର ବନେଇକି ଖାଆନ୍ତୁ। ସବୁ ଜିନିଷ ତ ଆଭେଲେବଲ୍ ନଥାଏ ଘରେ। ଯଦି ଆପଣଙ୍କର ମନ ହେଉଛି, ଆପଣ ନିଶ୍ଚିନ୍ତ ଏଇଭଳିଆ ଟ୍ରାଏ କରିପାରିବେ। ସୋ ଚାଲନ୍ତୁ, ଆପଣ ଏନ୍ଜୟ କରନ୍ତୁ।
ମୁଁ ବି ଏନ୍ଜୟ କରୁଛି। ସୋ ବାଏ ବାଏ। ଆଉ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye.